ଓଡ଼ିଶା ଜୀବନ ଜୀବିକା ମିଶନ ସଂଘର ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି ମହାସଂଘ ସମ୍ପାଦିକା ଓ ତାଙ୍କ ସ୍ୱାମୀ। ଚାହିଁ ରଖନ୍ତୁ ଏହି ଭଦ୍ରମୁଖା ପିନ୍ଧା ବ୍ୟକ୍ତିଙ୍କୁ। ନିଜକୁ ସାମ୍ବାଦିକ ପରିଚୟ ଦେଇ ସରକାରୀ ଅଫିସରେ ଡେରା ପକାଇ ଅଫିସରଙ୍କୁ ନାଲି ଆଖି ଦେଖାଇ ସରକାରୀ କାର୍ଯ୍ୟାଳୟରେ ବାଧା ସୃଷ୍ଟି କରୁଛନ୍ତି। କେମିତି ସରକାରୀ କର୍ମଚାରୀ ପାଖରେ ଜ୍ୱାଇଁ ପୁଅ କରି ବସାଇଛନ୍ତି। ଏବେ ଏହି କାଢ଼ୁଆ ସାମ୍ବାଦିକଙ୍କ ସ୍ତ୍ରୀ ଦେଖାଉଛନ୍ତି ଦବଙ୍ଗଗିରି। ଏମିତି ଓଡ଼ିଶା ଜୀବନ ଜୀବିକା ମିଶନର କର୍ମଚାରୀଙ୍କୁ ନିଜ ଘରେ ଚାକରାଣୀ କରି ବାସନ ମଜାଉଛନ୍ତି ସୁକିନ୍ଦା ଅଞ୍ଚଳର କାଢ଼ୁଆ ସାମ୍ବାଦିକ ରବୀନ୍ଦ୍ର ସାମଲଙ୍କ ସ୍ତ୍ରୀ ରଶ୍ମିତା ଭଟ୍ଟାଚାର୍ଯ୍ୟ। ସୁକିନ୍ଦା ପଞ୍ଚାୟତର ମହାସଂଘର ସରକାରୀ ଗାଇଡଲାଇନ ବାହାରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସମ୍ପାଦିକା ପଦବୀରେ ରହି କ୍ଷମତାର ଅପବ୍ୟବହାର କରିବା ସହ ବହୁ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଏମିତି ମୋ ସ୍ୱାମୀ ଜଣେ ସାମ୍ବାଦିକ କହିବା ସହ ସରକାରୀ କର୍ମଚାରୀଙ୍କ ସମେତ ସିଆର୍ପିଏଫ୍ ସଦସ୍ୟଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ମଧ୍ୟ ଦେଉଛନ୍ତି। ବିନା ଏମ୍ବିକେ ଏବଂ ବିନା ଓଏଲ୍ଏମ୍ ଷ୍ଟାଫଙ୍କ ଅନୁପସ୍ଥିତିରେ ମନେ ମନେ ଆବଶ୍ୟକ ସଦସ୍ୟ ନଥାଇ ମଧ୍ୟ ନୂଆ ମଞ୍ଚ ତିଆରି କରୁଛନ୍ତି ଏହି କାଢ଼ୁଆ ସାମ୍ବାଦିକଙ୍କ ସ୍ତ୍ରୀ ରଶ୍ମିତା। ଅନ୍ୟପଟରେ ପୂର୍ବରୁ ଏନେଇ ସିଆର୍ପିଏଫ୍ ସଦସ୍ୟଙ୍କ ତରଫରୁ ଲିଖିତ ଅଭିଯୋଗ ହୋଇଥିଲା ବେଳେ ରଶ୍ମିତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ସୁକିନ୍ଦା ବ୍ଲକର ବିଏଲସି ଆଲୋକ ବେହେରା ସାମ୍ବାଦିକଙ୍କ ସ୍ତ୍ରୀ ସମ୍ପାଦିକା କହି ଘଟଣାର ମୋଡ଼ ବଦଳାଇଥିବା ଅଭିଯୋଗ।
ସେକ୍ରେଟାରୀ ଅଛନ୍ତି ରଶ୍ମିତା ଭଟ୍ଟାଚାର୍ଯ୍ୟ, ତାଙ୍କ ସ୍ୱାମୀ ହେଲେ ରବୀନ୍ଦ୍ର ସାମଲ। ସିଏ ଯେଉଁଠି ଜଣେ ରିପୋର୍ଟର ଅଛନ୍ତି, ସିଏ ଆମକୁ ବାରମ୍ବାର ଧମକ ଦେଉଛନ୍ତି ଏବଂ ଆମର ସାର୍ମାନଙ୍କୁ ଧମକ ଦେଉଛନ୍ତି।
ଭଟ୍ଟାଚାର୍ଯ୍ୟ ଅଫିସ ଭିତରେ ମୋତେ ମାଡ଼ ମାରିବାକୁ ଧମକ ଦେଇ ସିଆର୍ପି ମାନଙ୍କଠୁ ସମସ୍ତ ସିଆର୍ପିଙ୍କୁ ଦସ୍ତଖତ କରାଇ ମୋତେ ଅଫିସରୁ ବାହାର କରି ଦେଇଥିଲେ। ମୁଁ
ଅନ୍ୟପଟରେ କାଢ଼ୁଆ ସାମ୍ବାଦିକ ରବୀନ୍ଦ୍ର ସାମଲ ପ୍ରତିଦିନ ସୁକିନ୍ଦା ବ୍ଲକ ଓଏଲ୍ଏମ୍ ଅଫିସକୁ ଯାଇ ଡେରା ପକାଉଥିବା ବେଳେ ନିଜ ସ୍ତ୍ରୀ ସୁରକ୍ଷା ପାଇଁ ଅଫିସରଙ୍କ ସାମ୍ନାରେ ସିଆର୍ପିଏଫ୍ ସଦସ୍ୟ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ନିୟମ ଅନୁସାରେ ଜଣେ 2 ବର୍ଷରୁ ଅଧିକ ମହାସଂଘର ସମ୍ପାଦିକ ଭାବରେ କାର୍ଯ୍ୟ କରିପାରିବେ ନାହିଁ। ହେଲେ ଏଠି କାଢ଼ୁଆ ସାମ୍ବାଦିକଙ୍କ ସ୍ତ୍ରୀ କେମିତି ସରକାରୀ ନିୟମ ବାହାରେ 2 ବର୍ଷରୁ ଅଧିକ ହେବ ମହାସଂଘର ସମ୍ପାଦିକା ହିସାବରେ କାର୍ଯ୍ୟ କରୁଛନ୍ତି? ଏହି କାଢ଼ୁଆ ଟାଉଟର ସାମ୍ବାଦିକ ପ୍ରତିଦିନ ସୁକିନ୍ଦା ବ୍ଲକ ଏବଂ ସୁକିନ୍ଦା ଫରେଷ୍ଟ ଅଫିସରେ ଡେରା ପକାଇ ଲୋକଙ୍କଠୁ ଚାନ୍ଦା ମାଗିବାରେ ବ୍ୟସ୍ତ। ଆଉ ଯିଏ ଚାନ୍ଦା ନ ଦେଉଛି, ତା ନାଁରେ ମିଥ୍ୟା ଖବର ପରିବେଷଣ କରିବାରେ ଏହି ବାବୁ ଜଣକ ମାଷ୍ଟର ଥିବା ସୂଚନା ମିଳିଛି। ଏଠି ଏହି ଟାଉଟର ସାମ୍ବାଦିକଙ୍କୁ ଡରୁଛି କି ସୁକିନ୍ଦା ପ୍ରଶାସନ? ଏଠି ସୁକିନ୍ଦା ପ୍ରଶାସନ ମନେ ରଖିବା ଦରକାର ଯେ ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହେଁ। ସୁକିନ୍ଦା ଅଞ୍ଚଳରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଏହି କାଢ଼ୁଆ ସାମ୍ବାଦିକ ଏବଂ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ସହିତ 2.5 ବର୍ଷରୁ ଉର୍ଦ୍ଧ୍ୱ ସମ୍ପାଦିକା ପଦବୀରେ ଥିବା ରଶ୍ମିତା ଭଟ୍ଟାଚାର୍ଯ୍ୟଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବହିଷ୍କାର କରାଯାଉ ବୋଲି ମହିଳା ସଂଘ ଦାବି କରିଥିଲା ବେଳେ ସୁକିନ୍ଦା ବ୍ଲକର ବିପିଏମ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ତାଙ୍କର ସ୍ୱାମୀ ଜଣେ ପ୍ରେସ୍ ରିପୋର୍ଟର। ତ ଏମିତିକି ପ୍ରେସ୍ ରିପୋର୍ଟର ଏଠି ଆସି ଡିଷ୍ଟର୍ବ କରୁଥିବାର ମଧ୍ୟ ସିଆର୍ପି ମେମ୍ବର୍ସ ମାନେ ଅଭିଯୋଗ କରିଛନ୍ତି। ଆପଣ ଏ ନେଇ କ'ଣ କହିବେ ଯେ ଆପଣ କିଛି ଡିଷ୍ଟର୍ବ କରାହେଉଛି କି ଆପଣଙ୍କ କାର୍ଯ୍ୟକ୍ରମ ପାଇଁ?
ନାଇଁ, ଶୁଣନ୍ତୁ, ସେଇଟା ଯେଉଁ କହିଲେ, ସେଇଟା ତ ଡାଇରେକ୍ଟ ମୋ ସାମ୍ନାରେ ସେମିତି କୌଣସି ଅଘଟଣ ଘଟିନି। ହୁଏତ ତା ପରୀକ୍ଷା ଭାବରେ କେତେଟା ସତ, କେତେଟା ମିଥ୍ୟା, ତା ଆପଣ।